ମୁଁ ତପସ୍ୱିନୀ ସାହୁ। ମୋ ସ୍ୱାମୀ ଦୀର୍ଘ 17 ବର୍ଷ ଧରି ଭୁବନେଶ୍ୱର ରେଲବାଇରେ ପାର୍ସଲ ବୟ ବିବିଏସ୍ରେ କାମ କରି କାର୍ଯ୍ୟରତ ଥିଲେ। ସେଇ ଯେହେତୁ ରେଲବାଇ ତରଫରୁ ଆମକୁ ରେଲବାଇ ମାନେ ରେଷ୍ଟ ରୁମ୍ର ସୁବିଧା ନଥିବା କାରଣରୁ ସେ 6 ନମ୍ବର ପ୍ଲାଟଫର୍ମରେ ରେଷ୍ଟ ନେଉଥିଲେ। ସେଇ ସମୟରେ 14 ଫେବୃଆରୀ 2ରେ ମୋ ହଜବେଣ୍ଡକୁ ସେଠୁ କିଛି ଲୋକ ଉଠେଇକି ନେଇଯାଇଥିଲେ। ନେଇକି ସେମାନେ ଆରପିଏଫ୍ ଥାନାକୁ ଯାଇଥିଲେ। କିନ୍ତୁ ଆରପିଏଫ୍ ଥାନା ଯେହେତୁ ତାଙ୍କର କିଛି ନିର୍ଦ୍ଦୋଷ ଥିବାରୁ ସେମାନେ ତାକୁ ଛାଡ଼ି ଦେଇଥିଲେ। ତାପରେ ସେଠୁ ମୋ ସ୍ୱାମୀକି ସେମାନେ ଯେଉଁ ଆରଡି କନଷ୍ଟ୍ରକ୍ସନର, ଆମର ଯେଉଁ ରେଲବାଇ କନଷ୍ଟ୍ରକ୍ସନରେ କାମ ଲାଗିଛି 6 ନମ୍ବର ପ୍ଲାଟଫର୍ମରେ, ସେ ଆରଡି କନଷ୍ଟ୍ରକ୍ସନ ବଂଶୀ, କେଶବ, କୌଶିକ ଓ ତାଙ୍କର ସହଯୋଗୀ 15ରୁ 20 ଜଣ ତାଙ୍କ ସହିତ ମିଶି ମୋ ସ୍ୱାମୀକି ସେଠୁ ଝିକିକିରି ନେଇକି ଲୁହା ଚେନ୍ରେ, ମାନେ ଷ୍ଟେସନ ପୋଲରେ, 6 ନମ୍ବର ପ୍ଲାଟଫର୍ମରେ ଲୁହା ପୋଲରେ ବାନ୍ଧିକି ଲୁହା ଚେନ୍ରେ ତାଲା ପକାଇ ତାକୁ ଲୁହା ରୋଲିଂ ପାଇପ୍ରେ ମାଡ଼ ମାରି ମାରି ଗୁରୁତର ଅବସ୍ଥାରେ ସେଠି ରଖିଥିଲେ। ସେଇ ସେମାନଙ୍କର କମ୍ପ୍ଲେନ୍ ଥିଲା ଯେ ଏଠି ସେ ଶୋଇଥିଲେ କାହିଁକି, ଏଠୁ ଆମର ଜିନିଷ ଚୋରି ଗଲା, ଏମାନେ ଦେଇ ଦେଖିଛନ୍ତି, କାହିଁକି କିଛି କହୁନାହାନ୍ତି। କିନ୍ତୁ ସେ ସେଇ ସମୟରେ ସେ ଦେଖିନାହାନ୍ତି। ସେ କିଛି ନ ହେବା ସକାଶେ ତାଙ୍କ ଭିତରେ ଝଗଡ଼ାଝାଣ୍ଟି ହେଲା। ତାପରେ ସେମାନେ ବହୁତ ଲୋକ ହେବା ସକାଶେ, ମୋ ହଜବେଣ୍ଡ ଏକା ଲୋକ ହେଇଥିଲେ, ତାକୁ ଦିକି ନେଇକି ସେ ଜିଆରପି ଆରପିଏଫ୍ ଥାନାକୁ ଗଲେ। ଆରପିଏଫ୍ ଥାନା ବାଲା ଦେଖିଲେ ଯେ ତାଙ୍କର କିଛି ଭୁଲ ନାହିଁ। ସେ କହିଲେ ଆମେ ରଖିପାରିବୁନୁ। 15 ମିନିଟ୍ 20 ମିନିଟ୍ ପରେ ସେମାନେ ତାକୁ ଛାଡ଼ିଦେଲେ ଆମ ସ୍ୱାମୀକୁ। ତାପରେ ସେମାନେ ମୋ ସ୍ୱାମୀକି ଛାଡ଼ିଲା ପରେ ସେ ପୁଣି ସେଇ ଦୁର୍ବୃତ୍ତମାନେ, ଯେଉଁ ଆରଡି କନଷ୍ଟ୍ରକ୍ସନ ଲୋକମାନେ, ମୋ ସ୍ୱାମୀକି ସେଇଦିନ ହିଁ 14 ଫେବୃଆରୀ 2ରେ ଉଠେଇକି ଆଣିକି ସେମାନେ ବାନ୍ଧିକି ରଖିଦେଇଛନ୍ତି। ମୁଁ ଆରପିଏଫ୍ ଥାନାକୁ 15/2 ଫେବୃଆରୀ ମାସରେ ଗଲି। ଯାଇକି ସେଠି ପଚାରିଲି, ସାର୍, ମୋ ସ୍ୱାମୀକୁ ଏଠିକି ଆଣିବାର ମୁଁ ଖବର ପାଇଲି, ଆଉ ଏଠି ଆପଣ ଆଣିକି ରଖିଛନ୍ତି କି? ନା, ନାଇଁ, ଆମ ତାଙ୍କର କିଛି ଭୁଲ ନଥିଲା, ସେମାନେ କିଛି ଲୋକ ମିଛରେ ତାକୁ ନେଇକିରି ଆସିଥିଲେ, ଆମେ ତାକୁ ଛାଡ଼ିଦେଲୁ। ଛାଡ଼ିବା ପରେ ମୁଁ କହିଲି, ସାର୍, ମୋ ସ୍ୱାମୀର କିଛି ସନ୍ଧାନ ପାଇଛନ୍ତି? ନା, ନାଇଁ, ଆମେ କିଛି ତାଙ୍କର ସନ୍ଧାନ, ତାଙ୍କର ମୋବାଇଲ ବି ସୁଇଚ୍ ଅଫ୍ ଥିଲା। ତାପରେ ମୁଁ ଖୋଜି ଖୋଜି ବହୁତ ଖୋଜା ଖୋଜି କଲା ପରେ ଆମର ଷ୍ଟେସନ ପାର୍ସଲ ପିଲା କିଛି ଜଣ ଫୋନ୍ କରିକିରି କହିଲେ ଯେ ଆଉ ତାକୁ ଆରଡି କନଷ୍ଟ୍ରକ୍ସନର କିଛି ଲୋକ ଝୁକାଡ଼ି ଝୁକାଡ଼ି ନେଇକି ଯାଇଛନ୍ତି, କାଲିଠାରୁ ନେଇଛନ୍ତି। ତ ମୁଁ ଆସିକି ଷ୍ଟେସନରେ ବହୁତ ଖୋଜାଖୋଜି କଲା ପରେ ଦ୍ୱିପହର ସମୟରେ ଆମେ ଦେଖିବାକୁ ପାଇଲୁ ଯେ ସେଠି ମୁଁ ଆସିକି ଯେତେବେଳେ ପହଞ୍ଚିଲି, ଉପସ୍ଥିତ ଥିଲି, ଆରଡି କନଷ୍ଟ୍ରକ୍ସନ ବଂଶୀ, କେଶବ, କୌଶିକ ସେମାନେ ମୋ ସ୍ୱାମୀକି ସେ 6 ନମ୍ବର ପ୍ଲାଟଫର୍ମର ହିଁ ପୋଲରେ ବାନ୍ଧିକି ଲୁହା ଚେନ୍ରେ ତାଲା ପକାଇ ମାଡ଼ ଗୋଟେ ପାଇପ୍ରେ ମାଡ଼ ମାରୁଛନ୍ତି। ମାଡ଼ ମାରିବା ସମୟରେ ମୁଁ ପୁରା ତାକୁ ମୁଁ ନିଜ ଆଖିରେ, ମୁଁ ନିଜେ I witness. ସେଠି ମୁଁ ପହଞ୍ଚି ତାକୁ ଦେଇ ବାରମ୍ବାର ରିକ୍ୱେଷ୍ଟ କଲି ଯେ ମୋ ସ୍ୱାମୀକି ମାଡ଼ ମାରନି, ଆଉ ଯାହା ପଇସା ଖର୍ଚ୍ଚ ହେଇଛି, ଯଦି ଆପଣଙ୍କର କିଛି ଲୋକସାନ ହେଇଛି, ତାହା ମୁଁ ଭରଣ କରିଦେବି, କିନ୍ତୁ ମୋ ସ୍ୱାମୀକି ମାଡ଼ ମାରନ୍ତୁନି। ମୋର ଦୁଇଟା ଛୁଆ, ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ତି, ମୁଁ ମୋ ସ୍ୱାମୀ ଅନେଇଥାଇଛି। ସିଏ ମୋତେ ଧମକ ଦେଲେ ଯେ ଯଦି ଆମେ ମାଡ଼ ମାରିବୁ ଆଉ ଯଦି ତୁ ଏଠି ପାଟି ଖୋଲିବୁ, ତୋ ସ୍ୱାମୀ ନାଁରେ ତୋ ନାଁରେ ମିଛ କେସ୍ କରିକି ତୋତେ ଥାନାରେ ପୁରେଇ ଦେବୁ, ଆଉ ଜିଆରପି ଆରପିଏଫ୍ ଆମର ସବୁ ଚିହ୍ନା, ଆଉ ଏସ୍ଏମ୍ଆର୍କୁ କହିକିରି ବି ତୋ ସ୍ୱାମୀକି ଚାକିରିରୁ ବାହାର କରିଦେବୁ। ଯେହେତୁ ଏସ୍ଏମ୍ଆର୍କୁ ଯଦି ୱାନ୍ ଟାଇମ୍ ଜଣାଗଲା, ଆମର ଯଦି ଥାନାରେ ଭେରିଫିକେସନରେ ଆମର ଆସିଲା ଯେ ଆମର ଥାନାରେ ରେକର୍ଡ଼ ଅଛି, ତ ଆମର ଏଇ କାମରୁ ଆମକୁ ବାହାର କରିଦେବେ। ସେଇ ଭୟରେ ମୁଁ ତାକୁ ଟିକେ ପୁରା 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରିକ୍ୱେଷ୍ଟ ହେଇକିରି ଗୋଡ଼ ଧରି ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ସମୟରେ ମୋ ସ୍ୱାମୀକି ଗୁରୁତର ଅବସ୍ଥାରେ ସେଠୁ ଛାଡ଼ି ସେମାନେ ଚାଲିଗଲେ।
ଗୁରୁତର ଅବସ୍ଥାରେ ଯେତେବେଳେ ଛାଡ଼ିଥିଲେ, ସ୍ୱାମୀଙ୍କର କୋଉଠି କୋଉଠି କ୍ଷତ ଚିହ୍ନ ଥିଲା?
ସେମାନେ ପୁରା ହାତ, ଏ ପିଠି, ତାପରେ ତାଙ୍କର ପ୍ରାଇଭେଟ୍ ଜାଗାରେ ବୁଟ୍ରେ ଚକୁଡ଼ା ଯାଇଥିଲା। ତାପରେ ତାଙ୍କର ଭିତର ମାନେ ଛାତି ବି ମାଡ଼ ହେଉଥିଲା, ସେ ଛାତି ପେନ୍ ହେଉଥିଲେ କହୁଥିଲେ, ଆଉ ମୁଣ୍ଡ ବି ମାଡ଼ ହେଇଥିଲା। ଯେହେତୁ ସେ କଥା କହିବା ଅବସ୍ଥାରେ ହିଁ ନଥିଲେ। ତାପରେ ଆମେ ତାକୁ ଯେତେବେଳେ ନେବାକୁ ମୁଁ କହିଲି ନେଇକିରି ଚାଲନ୍ତୁ ଯିବା, ଘରକୁ ଯିବା ବୋଲି କହିକି ନେଲା ଆସିକି, ସେ ବାରମ୍ବାର କହିଲେ ମୁଁ ଏଇଠୁ ଆଗ ଶୋଇପଡ଼ିବି, ମୁଁ ଯାଇପାରିବିନି କହିଲେ। ତାଙ୍କ ସାଙ୍ଗ ଜଣେ ବି ମୋ ସହିତ ଯାଇକିରି ଧୀରେ ଧୀରେ ଆମେ ତାକୁ ନେଇକିରି ଗଲୁ। ଗଲା ପରେ ତାକୁ ଜ୍ୱର ଆସିଲା, ମେଡ଼ିକାଲ ନେଇ ଗଲୁ। ମେଡ଼ିକାଲରେ ଡକ୍ଟର ତାକୁ ମୃତ ଘୋଷଣା କଲେ। ଯେହେତୁ ସ୍ୱାମୀଙ୍କର ମୃତ ଖବର ଶୁଣିଲା ପରେ ମୁଁ ମାନସିକ ହାରାସ ପୁରା ହାରାସମେଣ୍ଟ ହେଇଗଲି। ମୋର ଯେହେତୁ ମୋ ସଂସାର ଭାଙ୍ଗିଗଲା, ମୋର ଛୋଟ ଛୋଟ ଛୁଆ ଦୁଇଟା, ତ ମୁଁ କ'ଣ କରିବି କ'ଣ ନାହିଁ ଭାବିକିରି ମୁଁ ନିଜେ ସୁଇସାଇଡ଼ କରିବାକୁ ଆଟେଣ୍ଡ କରିବାକୁ ଗଲି। ମୋ ଫ୍ୟାମିଲି ଲୋକ ମୋତେ ଏଇ ପରିସ୍ଥିତିରେ ଦେଖିକି ସେମାନେ ଗାଁକୁ ନେଇକିରି ପଳେଇଗଲେ ମୋତେ। ମୋ ସ୍ୱାମୀର ସେଠି ଉଡି କେସ୍ କରାଗଲା। କିଏ ଲେଖିଛି କ'ଣ କରିଛି ମୁଁ କିଛି ଜାଣିନି, କିନ୍ତୁ ମୋର ସିଗ୍ନେଚର ହ୍ୱାଇଟ୍ ପେପର କିଏ ନେଇଛନ୍ତି, ମୁଁ ସେତେବେଳେ ମାନସିକ ଅବସ୍ଥା ନଥିଲି, ମୁଁ ହୁଏତ ମୁଁ ଦେଇଥିବି। ପୋଷ୍ଟମର୍ଟମ ଯେଉଁଠି ହେଇଥିଲା ଆମର କ୍ୟାପିଟାଲ ହସ୍ପିଟାଲରେ, ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ଆମର ପୋଷ୍ଟମର୍ଟମ ହେଲା, ସେଠି ସେମାନେ କେସ୍ ନେଇକି ମାନେ ଆମର ଉଡି କେସ୍ ସିଗ୍ନେଚର ନେଇଛନ୍ତି। କିନ୍ତୁ କିଏ ସେ ଏଫଆଇଆର୍ରେ କ'ଣ ଲେଖିଛି ଯେ ମୋ ସ୍ୱାମୀ ଡ୍ରିଙ୍କ ତ କରନ୍ତି, କିନ୍ତୁ ସେଇ ସମୟରେ ସେ ଡ୍ରିଙ୍କ କରିନଥିଲେ। ସେଇ ସମୟରେ ତାକୁ କି ମୁଣ୍ଡକୁ ବହୁତ ମାଡ଼ ହେବା ସକାଶେ, ଯେହେତୁ ମୁଣ୍ଡରେ ମାଡ଼ ହେଇଛି କିନ୍ତୁ ଖପିରି ଫାଟିନି କି ତାଙ୍କର ବ୍ଲଡ଼ ବାହାରିନି, କିନ୍ତୁ ମୁଣ୍ଡରେ ଆଘାତ ହେଇଛି।
ଆଚ୍ଛା, ଯେତେବେଳେ ଚେନରେ ବାନ୍ଧିକି ବାଡ଼ଉଥିଲେ, ଆପଣ ସେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲେ, ତାପରେ ଛାଡ଼ିଥିଲେ ସେମାନେ?
ଆଜ୍ଞା, ନାଇଁ, ସେମାନେ ପୁରା 1 ଘଣ୍ଟା 30 ମିନିଟ୍ ପରେ ବାରମ୍ବାର ମୁଁ କହିଲା ପରେ ମଧ୍ୟ ସେମାନେ ଛାଡ଼ିଲେନି। ତାପରେ ମୁଁ ମୋ ଛୁଆମାନଙ୍କର ଫଟୋ ଦେଖେ ବହୁତ ରିକ୍ୱେଷ୍ଟ କଲି। ସେଠି କାନ୍ଦ ବୋବା କରିବାରୁ ସେଠି ପବ୍ଲିକ, ସେଠି ଲୋକମାନେ ବହୁତ ଥିଲେ, ସେମାନେ କାହାକୁ ବି ମୋବାଇଲ ଦରକାର।
କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ଆପଣଙ୍କ ସ୍ୱାମୀ କାମ କରନ୍ତି?
ନା, ସେଇ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରନ୍ତିନି। ମୋ ସ୍ୱାମୀ ଏଇ ଆମର ରେଲବାଇ ପାର୍ସାଲରେ, ବିବିଏସ୍ ପାର୍ସାଲରେ କାର୍ଯ୍ୟଗତ 17 ବର୍ଷ ଧରି କରୁଛନ୍ତି। କିନ୍ତୁ କଣ୍ଟ୍ରାକ୍ଟର ସହିତ ଆମର କିଛି ନଥିଲା। ସେମାନେ କେଉଁଠୁ ପ୍ଲାନିଂ କରିକିରି ମୋ ସ୍ୱାମୀକି ଷଡ଼ଯନ୍ତ୍ର କରିକିରି ସେମାନେ ହତ୍ୟା କରିଛନ୍ତି। ସେମାନେ ଜଣେ ବି ନୁହନ୍ତି, 3 ଜଣ ହେଇକିରି ମାଡ଼ ମାରିଛନ୍ତି। ତା ସହିତ 15ରୁ 20 ଜଣ ବି ତାଙ୍କ ସହିତ ସହମତ ଅଛନ୍ତି।
ତ ପୋଲିସ ମ୍ୟାଡାମ, ବର୍ତ୍ତମାନ ଆପଣ ତ ଥାନାକୁ ଆସିଛନ୍ତି, ଜିଆରପି।
ଆଜ୍ଞା।
ପୋଲିସ ଆପଣଙ୍କ କ'ଣ କହିଲା, କ'ଣ ଆଶ୍ୱାସନା ଦେଲା?
ଯେତେବେଳେ ମୁଁ ଥାନାକୁ ଆସିଲି, ମୋ ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣିଲା ପରେ ତ ମୋତେ ଗାଁକୁ ନେଇ ପଳେଇଥିଲେ। ଯେହେତୁ ମୋର ମାନସିକ ହାଲତ ଠିକ୍ ନଥିଲା, ମୋର ଏବେ ବି ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଅଛି। ମୋ ସ୍ୱାମୀଙ୍କର ଯେତେବେଳେ ମୁଁ ଆସିଲି କେସ୍ କରିବାକୁ ଏଠିକି, ଲକ୍ଷ୍ମୀ ଜିଆରପି ଥାନାରେ ଆସିକି ପହଞ୍ଚିଲି, ମାନେ 15-17 ଦିନ ପରେ ଆସିକି ପହଞ୍ଚିଲି। ସାର୍, ଏମିତି ଏମିତି ଘଟଣା ହେଇଛି, ମୋ ସ୍ୱାମୀର ମୁଁ କେସ୍ କରିବାକୁ ଚାହୁଁଛି, ଆଉ ସାର୍ ମୋ ସ୍ୱାମୀକି ଏମିତି ମୋ ଆଖି ସାମ୍ନାରେ ମୁଁ ନିଜେ I witness ବାଡ଼େଇ ବାଡ଼େଇ ମାରିଛନ୍ତି। ନା ତମେ ଗୋଟେ ଫଟୋ ଉଠେଇଲନି, ସେ ସମୟରେ କେଉଁ ଜାଗାରେ ହେଇଥିଲା, କ'ଣ ହେଇଥିଲା? ତାପରେ ଆମର ଖୋର୍ଦ୍ଧାରୁ ଟିମ୍ ଆସିଲା, ସେଇଠି ସବୁ ଯାଇ ଯାଞ୍ଚ କଲେ, ସେମାନେ ଫଟୋ ଉଠେଇ ରଖିଲେ। ଯେହେତୁ ମୋତେ ଜଣେଇ ନାହାନ୍ତି ଯେ ଏଫଆଇଆର୍ ଲେଖିକି ଦିଅନ୍ତୁ, ମୁଁ ତାকে ମାନେ ମୋର ରେକର୍ଡ଼ିଂ ରଖିଲେ, ଲେଖା ଲେଖି ରଖିଲେ, ସବୁ ଲେଖିଲେ, ମୋ ନାଁ ଗାଁ ଠିକଣା ଲେଖିଲେ। ମୁଁ ଭାବିଲି ହଁ କେସ୍ ମୋର ହେଇଗଲା, ଏଫଆଇଆର୍ ହେଇଗଲା ଏ ଭାବିକି ମୁଁ ମୋତେ କହିଲେ ତମେ ଯାଅ, ଆମେ ଯଦି ଦରକାର ପଡ଼ିବ ଡାକିବୁ।
ହେଲା ବୋଲି।
ମୁଁ ପୁଣି ଆଉ ସେମାନେ ଡାକିଲେନି।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଲାଗୁଛି ଯେ ଜିଆରପି ପୋଲିସ ସେଇ କଣ୍ଟ୍ରାକ୍ଟର ବାବୁଙ୍କ ସହିତ ସଲାସୁତୁରାରେ ଅଛି ବା କଣ୍ଟ୍ରାକ୍ଟର ବାବୁଙ୍କ ହାତରେ ଅଛି?
ନ ଡାକିବାରୁ ଆଜ୍ଞା ହଁ ସିଓର, କାହିଁକି ନା ଯଦି ଜଣକୁ ବାନ୍ଧିକି ମାନେ ବାରମ୍ବାର ମାଡ଼ ମାରିଛନ୍ତି, ମାଡ଼ ମାରିବା ପରେ ତାକୁ ପାଇପ୍ରେ ମାଡ଼ ମାରିଛନ୍ତି, ପୁଣି ଲୁହା ଚେନ୍ରେ ବାନ୍ଧିକିରି ଲୁହା ପୋଲ ଖମ୍ବରେ ରଖାଯାଇଛି, ପୁଣି 14 ଫେବୃଆରୀ ତାରିଖରୁ 15 ଫେବୃଆରୀ ପର୍ଯ୍ୟନ୍ତ ସେଇ ମାନେ ରଖାଯାଇଛି। ସେମାନେ ନେଇକିରି କ'ଣ କରୁଛନ୍ତି କ'ଣ ନାହିଁ, ଆଉ ଯାହା ବି ପୋଷ୍ଟମର୍ଟମ୍ ହେଲା ଆମର 24 ଘଣ୍ଟା ପରେ ହେଇଗଲାଣି। 24 ଘଣ୍ଟା ପରେ ପୋଷ୍ଟମର୍ଟମ୍ ଯେହେତୁ ବାହାରିବନି ନା ଏତେ ମାଡ଼ ହେଇଛି କ'ଣ ହେଇଛି ବୋଲି ସେମାନେ, କିନ୍ତୁ ପୋଷ୍ଟମର୍ଟମରେ ରେଜଲ୍ଟ ରିପୋର୍ଟ ବି ଅଛି ଯେ ତାକୁ କି ମାଡ଼ ବାଜିଛି, ଯେଉଁ ଜାଗାରେ ବି ଚିହ୍ନ ବି ଅଛି, ସେଇଠି ତାର ରିପୋର୍ଟ PM report ବି ଅଛି ମୋ ପାଖରେ।
ଆଚ୍ଛା, ପିଏମ୍ ରିପୋର୍ଟ ଅନୁସାରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି।
କାର୍ଯ୍ୟାନୁଷ୍ଠାନ ନେଉନି। ଆଜିକି ପ୍ରାୟ 4 ମାସ ପରେ ହେଇଗଲା। ମୁଁ ଯେତେବେଳେ ବି ଆସିକି ଏଠି ଏଫଆଇଆର୍ ଦେଲା ପରେ ତ ସେମାନେ କିଛି ମୋର କଥା ଶୁଣିଲେନି। ମୋତେ ବାରମ୍ବାର ଆଜି ଆସିକି ବସନ୍ତୁ, ମୁଁ ଆସିକି ରହିବି, ସେମାନେ କହିବେ ସାର୍ ଆସିନାହାନ୍ତି, ଆଉ ଯାଆନ୍ତୁ ମ୍ୟାଡ଼ାମ୍ ଯାଆନ୍ତୁ, ଆମେ ଆପଣଙ୍କୁ ପରେ ଡକବୁ। ତାପରେ ମୁଁ ଯିବି ଭୁବନେଶ୍ୱର, ମାନେ ଗଲି ଲକ୍ଷ୍ମୀସାଗର ଥାନାକୁ, ନାଇଁ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର ପାଖକୁ ଗଲି। ତାପରେ ମୁଁ କହିଲି ସାର୍ ଆଉ ମୋର PM ରିପୋର୍ଟଟା ଦିଅନ୍ତୁ। ନା ନାଇଁ, ଯେହେତୁ ତୁମର ମର୍ଡ଼ର କେସ୍ ହେଇଛି, କେସ୍ଟା ପେଣ୍ଡିଂ ଅଛି, ତୁମର କେସ୍ ହେଲେ ହିଁ ଆମେ PM ରିପୋର୍ଟଟା ଦେବୁ। ମୁଁ କହିଲି ମୋ ସ୍ୱାମୀକି ଏଇଆ ଏଇଆ ବାଡ଼େଇଛନ୍ତି। ନା ଝିଅ ସେତେବେଳେ କାହିଁକି କିଛି କହିଲନି? ମୁଁ କହିଲି ସାର୍ ମୋର ମାନସିକ କଣ୍ଡିସନ୍ ଠିକ୍ ନଥିଲା, ମୋତେ କିଏ କ'ଣ କହିଛନ୍ତି ନେଇକି ପଳେଇଛନ୍ତି ଗାଁକୁ, ମୁଁ ଜାଣିନି କିଛି। ଆଉ ଏ ତ ମୋ ଆଖି, ମୋ ସ୍ୱାମୀର ଆଖି ବି ଡୋନେଟ୍ ହେଇଛି, ସେ କଥା ବି ମୁଁ ଜାଣିନଥିଲି। ଯେହେତୁ କିଏ ମୋର ସିଗ୍ନେଚର୍ ନେଇକିରି କ'ଣ କରୁଛନ୍ତି, ମୁଁ ସେ ମୋର ନିଜ ମାନେ କଣ୍ଡିସନରେ ମୁଁ ନଥିଲି, ହେଲ୍ଥ କଣ୍ଡିସନ୍ ମୋର ବହୁତ ଖରାପ ଥିଲା ସେଇ ସମୟରେ, କାହିଁକିନା ମୋ ସ୍ୱାମୀକି ମୁଁ ହରେଇଛି ନା, ମୋର ଛୋଟ ଛୋଟ ଛୁଆ 2ଟା ଅଛନ୍ତି, ତ ସେଇଆ ଭାବିକିରି ମୋର ଘର ସଂସାର ଭାଙ୍ଗିଗଲା ଭାବିକି।
ବର୍ତ୍ତମାନ ମ୍ୟାଡ଼ାମ, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମିଳୁ। ଯେଉଁମାନେ ମୋ ସ୍ୱାମୀକୁ ଏଠି ବାନ୍ଧିକିରି ବାଡ଼େଇଛନ୍ତି, ମାନେ ଆଡି କନଷ୍ଟ୍ରକ୍ସନର ଯେଉଁ ବଂଶୀ, କେଶବ, କୌଶିକୀ ଓ ତାର ସହଯୋଗୀ ମାନେ 15-20 ଜଣ, ଯେଉଁମାନେ ସେ ଗୋଟେ ମିଶିକିରି ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଯେଉଁ ମାଡ଼ ମାରିଛନ୍ତି ସେଇ ସମୟରେ ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେଲା ପରେ ମୁଁ ଆସିକି କେସ୍ ଦେଇଛି, କେସ୍ କିନ୍ତୁ ଜିଆରପି କେସ୍ଟାକୁ କଣ୍ଡିସନାଲ କିଛି ନ କରିକି, କେସ୍ଟାର ଏଫଆଇଆରଟାକୁ ଠିକ୍ ନ କରିକି ସେମାନେ କେସ୍ଟାକୁ ଡିସମିସ୍ କରିବାକୁ ସେମାନଙ୍କ ସହିତ ମିଶିକି ଚାଲ ଖେଳୁଛନ୍ତି। ସବୁକିଛି ରିପୋର୍ଟ ଥାଇକିରି ବି PM report ଯେହେତୁ କହିଲେ କି ତୁମ ସ୍ୱାମୀର ଆମେ ଦେବୁ ଯେ ବିସାର ରିପୋର୍ଟଟା ଆସିଲେ ହିଁ ଆମେ କିଛି ଟ୍ରିଟମେଣ୍ଟ ନେଇପାରିବୁ, କିନ୍ତୁ ସେଠି ବି ଆସିଲା ଯେ ମୋ ସ୍ୱାମୀ ମଦ ପିଇ ନାହାନ୍ତି କି କୌଣସି ଫୁଡ଼୍ ପଏଜନ୍ ନାହିଁ କି ତାଙ୍କ ଦେହରେ କୌଣସି ବିଷାକ୍ତ ଜିନିଷ ବି ନାହିଁ। ରିପୋର୍ଟ ଆସିଲା ପରେ ବି ସେମାନେ ସେମାନଙ୍କୁ ଆରେଷ୍ଟ କରିଲେ ନାହିଁ। ମୁଁ ପୁଣି ଆସିକି ବାରମ୍ବାର ଧାରଣାରେ ବସିଲା ପରେ ସେମାନେ ମୋତେ କହିଲେ କି ଆଉ ଠିକ୍ ଅଛି, ଆମେ ତୁମ କଥାରେ କ'ଣ ଆରେଷ୍ଟ କରିଦେବୁ କି, ତୁମେ ସେଠି CCTV camera photo ଆଣିଲନି, ସେତିକି ସମୟରେ ତମେ ଫଟୋ ଉଠେଇଲନି। ସାର୍ ମୁଁ ତ ମୋ ସ୍ୱାମୀ ମରିଛନ୍ତି, ଆମର ଜିଆରପି ସାର୍ କହିଲେ କି is ଆଜ୍ଞା
ତାମାନେ ଆଇଆଇସିଙ୍କ କହିବା କଥା ଯେ ଆପଣଙ୍କ ସ୍ୱାମୀକି 20 ଲୋକ ମାଡ଼ ମାରୁଛନ୍ତି, ଆପଣ ସେଠି ସ୍ୱାମୀକି ବଞ୍ଚେଇବା ପରିବର୍ତ୍ତେ ଭିଡିଓ କରିଛନ୍ତି।
ଆଜ୍ଞା ଭିଡିଓ ବନେଇବ, କିନ୍ତୁ ମୁଁ ସେଇ ପରିସ୍ଥିତିରେ ନଥିଲି ଯେ ଭାଇ ମୁଁ ଭିଡିଓ ବନେଇ ପାରିବି, କାହିଁକିନା ମୋ ସ୍ୱାମୀ ସେମାନେ ଲୁହା ଚେନ୍ ବାନ୍ଧି, ମୁଁ ମୋ ସ୍ୱାମୀର ଜୀବନ ବଞ୍ଚିବା ପାଇଁ ଆକୁଳ ବିକଳ ହେବି ନା ସେଠି ମୁଁ ଫଟୋ ଉଠେଇକିରି ଲୋକକୁ ସୋସିଆଲ ମିଡ଼ିଆରେ ସେୟାର କରିବି? ମୁଁ ସେଇ ଅବସ୍ଥା ନଥିଲି। ମୋ ସ୍ୱାମୀର ଜୀବନ ବଞ୍ଚେଇକି ମୁଁ କେମିତି ମେଡ଼ିକାଲ ନେଇକି ଯିବି ଆଉ ମୋ ସ୍ୱାମୀର ଦେହ ସୁସ୍ଥ କରିକି ଆଣିବି। ମୁଁ କ'ଣ ଜାଣିଥିଲି କି ମୋ ସ୍ୱାମୀର ଡେଡ୍ ହେଇଯିବ ବୋଲି? ଏମାନେ ଏତେ ଜୋରରେ ମାଡ଼ ମାରୁଛନ୍ତି, ମୋ ସ୍ୱାମୀର ଏକ୍ସପାୟାର ସାଙ୍ଗେ ସାଙ୍ଗେ ମର୍ଡ଼ର ମୃତ୍ୟୁ ହେଇଗଲା। ତାପରେ ମୁଁ ଆସିକି ଜିଆରପି ଥାନାକୁ ଯେତେବେଳେ ଆସିଲା ପରେ ବି ସେମାନେ କିଛି ଆକ୍ସନ୍ ନେଲେନି। PM report, ବିସାର ରିପୋର୍ଟ ସବୁ ଆସିଲା ପରେ ବି ସେ ଏବେ ସୋମବାର ଦିନ ତାକୁ ଆରେଷ୍ଟ କଲେ। ମୁଁ ବି ଜଣକୁ ଆରେଷ୍ଟ କରିଛନ୍ତି, ବଂଶୀକି ଆରେଷ୍ଟ କରିଛନ୍ତି।
କାହାକୁ ଆରେଷ୍ଟ କରିଛନ୍ତି? ସେ କ'ଣ ମୁଖ୍ୟ?
ସେ ମୁଖ୍ୟ, ସେ 3 ଜଣ ମୁଖ୍ୟ ଅଛନ୍ତି, 3 ଜଣ ମୁଖ୍ୟ ଅଛନ୍ତି, କିନ୍ତୁ ଆଜ୍ଞା ସେ ମ୍ୟାନେଜର ଅଛନ୍ତି, ମାନେ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ ଆମର କାମ ଲାଗିଛି।
ଯୋଉ ବଂଶୀ ଯିଏ ଅଛନ୍ତି ସେ କନଷ୍ଟ୍ରକ୍ସନରେ କ'ଣ ହେବେ? ଓନର ଆରେଷ୍ଟ ହେଇନାହାନ୍ତି?
ହଁ, ସେଠି ସେ ଉପସ୍ଥିତ ଥିଲେ।
ଆଚ୍ଛା, ଓନର ଆରେଷ୍ଟ ହେଇଛନ୍ତି ନା ହେଇନାହାନ୍ତି?
ନାଇଁ, ଓନର ଆରେଷ୍ଟ ହେଇନାହାନ୍ତି। ସେ ଯେଉଁ ଆଡି କନଷ୍ଟ୍ରକ୍ସନ ମ୍ୟାନେଜର ଯିଏ ବଂଶୀ, ସିଏ ଆଉ ତା ସିଏ ହିଁ ନିଜେ ଆରେଷ୍ଟ ହେଇ ତାକୁ ହିଁ ଆରେଷ୍ଟ କରିଛନ୍ତି, ଜଣକୁ ହିଁ ଆରେଷ୍ଟ କରିଛନ୍ତି।
ଓନରଙ୍କର ଏଥିରେ ସମ୍ପୃକ୍ତି କ'ଣ?
ଓନର ବି ଏଥିରେ ସାମିଲ ଅଛନ୍ତି। କାହିଁକି ଆଜ୍ଞା, କାହିଁକି ନା ଓନର ଯଦି ନଥିବେ, ଜଣକୁ ଯଦି ବାଡ଼େଇ ବାଡ଼େଇ ମାରିପାରିବେନି ତ କେମାନେ ଏମାନେ ବି ଯେଉଁମାନେ ଏଇ ଓନର ବି ଏଇମାନଙ୍କ ସହିତ ସାମିଲ ହେଇକିରି ମୋ ସ୍ୱାମୀକି ସେଠି ବାଡ଼େଇ ବାଡ଼େଇ ମାରିଛନ୍ତି।
ଓନରକୁ କିନ୍ତୁ ପୋଲିସ ଗୋଡ଼ଉଛି।
ସେମାନେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ମ୍ୟାଡ଼ାମ,
ଜୁନ୍ 23 ତାରିଖ ଦିନ ସେ ବଂଶୀକି ଆରେଷ୍ଟ କରାଗଲା, କିନ୍ତୁ ରେଜିଷ୍ଟ୍ରେସନରେ ଯେତେବେଳେ ମୋର ଫାଇଲ୍ ହେଇଥିଲା ବିଏନ୍ସି 103 ଧାରା ଲାଗିଥିଲା, କିନ୍ତୁ ସେଇ ଧାରାକୁ ଚେଞ୍ଜ କରିକି ସେଇ ହାଫ୍ ଟୁ ମର୍ଡ଼ର କରିଛନ୍ତି ବୋଲି ଲେଖିନାହାନ୍ତି ଯେ ସେଇଟା ମର୍ଡ଼ର ହେଇଛି, ବିଏନ୍ସି 5 ମାନେ ଧାରା ଚେଞ୍ଜ କରିଦେଇଛନ୍ତି। ସିଏ
ମାନେ ଯୋଉ ଲୋକ ଆରେଷ୍ଟ ହେଲା ସିଏ ମର୍ଡର କେସରେ ଆରେଷ୍ଟ ହେଇନି।
ଆରେଷ୍ଟ ହେଇନାହିଁ।
ତ ଏ ପୋଲିସ କାହା କଥାରେ ଏମିତି କରୁଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ସେମାନେ ସେଇ ମାନେ ଆଡି କନଷ୍ଟ୍ରକ୍ସନର ମ୍ୟାନେଜରଙ୍କର, ମାନେ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ମେନ୍ ମ୍ୟାନେଜର, ସେମାନଙ୍କ ପାୱାରରେ ହିଁ ସେମାନେ ସେଇଟାକୁ ଡିସମିସ୍ କରୁଛନ୍ତି ପଇସା ନେଇକି। ସେମାନେ ପଇସା ନେଇକି ସେମାନଙ୍କୁ ଡିସମିସ୍ କରିକି ସେଇଟାକୁ କିଛି ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। ମୋତେ ବାରମ୍ବାର ଦୌଡ଼ଉଛନ୍ତି। ମୁଁ 4 ମାସ ହେଲାଣି ଥାନା ଦ୍ୱାରସ୍ଥ ହେଉଛି।